ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ଆପଣ ଯଦି ନବୀନବାବୁଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି, ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ନବୀନବାବୁଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ମାର୍କେଟରେ ଯୋଉ ରେଟ୍ ଅଛି, ଲୋକ ଯୋଉ ରେଟ୍ କିଣୁଛନ୍ତି, ଆପଣ ଅଧା ରେଟ୍ କହିବେ। କହିବେ ମୁଁ 30 ଟଙ୍କାରେ ଆଳୁ କିଣୁଛି, ଯେତେବେଳେ ଲୋକ 50-60 ଟଙ୍କାରେ ଆଳୁ କିଣୁଛନ୍ତି। ଆପଣ ଭୁଲ ତଥ୍ୟ ଗୃହକୁ ଦେଇକି ବିଭ୍ରାନ୍ତି କରୁଛନ୍ତି। ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି, ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ଆପଣ ଯଦି ନବୀନବାବୁଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ। ନବୀନବାବୁଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ଡାଇବେଟିସ୍ ହବ ନାହିଁ ୟୁପି ଆଳୁରେ? ଆପଣ କୋଉ ଲାବୋରେଟୋରୀ, କିଏ ଆପଣଙ୍କୁ ରିପୋର୍ଟ ଦେଲା? 74% ଲୋକ ପଇସାକୁ ନେଇକି ଚିନ୍ତିତ ଅଛନ୍ତି। ଲୋକଙ୍କ ପାଖରେ ପଇସା ନାହିଁ। ଲୋକ ଦରଦାମ ହୁ ହୁ ହୋଇ ବଢି ଚାଲିଛି। ଆପଣ କହିବେ ଏଇଟା ତଥ୍ୟ ଉପରେ ଆଧାରିତ ନୁହଁ, ଏଇଟା ମିଛ କଥା। ମାର୍କେଟରେ ଯୋଉ ରେଟ୍ ଅଛି, ଲୋକ ଯୋଉ ରେଟ୍ କିଣୁଛନ୍ତି, ଆପଣ ଅଧା ରେଟ୍ କହିବେ। କହିବେ ମୁଁ 30 ଟଙ୍କାରେ ଆଳୁ କିଣୁଛି, ଯେତେବେଳେ ଲୋକ 50-60 ଟଙ୍କାରେ ଆଳୁ କିଣୁଛନ୍ତି। ଆପଣ ଭୁଲ ତଥ୍ୟ ଗୃହକୁ ଦେଇକି ବିଭ୍ରାନ୍ତି କରୁଛନ୍ତି। ଟ୍ରେନରେ ଆଳୁ ଆସୁଛି କହିଲେ, ଏଇଟା ଓଡ଼ିଶା ସାରା ଘରେ ଘରେ ଛୁଆ ବି ଜାଣିଲେ ଯେ ମନ୍ତ୍ରୀ କହିଛନ୍ତି ଟ୍ରେନରେ ଆଳୁ ଆସିବ, ଯେ 300 ଟ୍ରକ୍ ଆଳୁ ଆସୁଛି। ଆପଣ ଜାଣନ୍ତି ପ୍ରତ୍ୟେକ ଦିନ ଓଡ଼ିଶାକୁ 300 ଟ୍ରକ୍ ଦରକାର? ଆପଣ 300 ଟ୍ରକ୍ କହି ଖସିବାକୁ ବସିଛନ୍ତି। ବ୍ୟବସାୟୀ ମାନେ କହିଲେ ଘର ପାଣି ବୁଡି ଆଠିଏ ହେଲାଣି, ମନ୍ତ୍ରୀ ଗଛରୁ ତୋଳି କଥାବାର୍ତ୍ତା କରୁଛନ୍ତି। ବ୍ୟବସାୟୀ ମାନେ ମଗେଇଛନ୍ତି, ମନ୍ତ୍ରୀ ଶୁଣିକି ଏ କଥା ଟିଭିରେ କହିଲେ, ମନ୍ତ୍ରୀଙ୍କ ତରଫରୁ କୌଣସି ପଦକ୍ଷେପ ନାହିଁ। ଆମ ସରକାର ବେଳେ ମଧ୍ୟ ଏ ପ୍ରୋବ୍ଲେମ ହେଇଥିଲା, କିନ୍ତୁ ୟୁପିର ବେପାରୀମାନଙ୍କୁ ଡକା ହେଇଥିଲା, ଆମ ଓଡ଼ିଶାର ବେପାରୀମାନେ ବସିଥିଲେ, କଥାବାର୍ତ୍ତା ହେଇକି ଏଇ ଯୋଉ ସମୟରେ ଆଳୁର କ୍ରାଇସିସ୍ ହୁଏ, ସେଇ ସମୟରେ ଉତ୍ତରପ୍ରଦେଶରୁ ଆଳୁ ଠିକ ସମୟରେ ଆସି ପହଞ୍ଚେ। ଆଜି ସାରା ଓଡ଼ିଶା ଯେତେବେଳେ କାନ୍ଦୁଛନ୍ତି ଗରିବ ଲୋକମାନେ, ସାରା ଓଡ଼ିଶାରେ ହୁ ହୁ ହେଇକି ରେଟ୍ ବଢୁଛି, ସମସ୍ତେ ଚିନ୍ତାଗ୍ରସ୍ତ, ସେତେବେଳେ ଆପଣ କହିବେ ରେଟ୍ ବଢିନି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.